Hello friends, good morning. ମୁଁ ଏଠି ସକାଳୁ ସକାଳୁ ଉଠି ଯାଇଥିଲି। ସକାଳୁ ସକାଳୁ ଉଠି ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଥିଲି। ଆଉ ଏଠି ମୁଁ ମୋ ସ୍କିନ୍ କେୟାର୍ କରିଦେଉଥିଲି। ସ୍କିନ୍ କେୟାର୍ ମୋର ପୂରଣ କରିସାରିଲା ପରେ ମୁଁ ଏଠି ମୋ ଚୁଟି କୁଣ୍ଡେଇ ଦେଉଥିଲି। ଏସବୁ କାମ ସବୁ ସାରି ମୁଁ ପଳେଇ ଯାଇଥିଲି ମୋର ଠାକୁର ପୂଜା କରିବାକୁ। ଏଠି ମୁଁ ଠାକୁର ପୂଜା କରିଦେଉଛି। ଠାକୁର ପୂଜା କରିସାରିଲା ପରେ ଚାଉଳ ଧୋଇ ଦେଇଥିଲି। ଚାଉଳ ଧୋଇ ସାରିଲା ପରେ ମୁଁ ଏଠି ଚୁଲିରେ ପାଣି ବସାଇ ଦେଇଥିଲି ଭାତ ହେବା ପାଇଁ। ତ ଚାଉଳ ପକାଇ ଦେଇଥିଲି। ମୁଁ ପଳେଇ ଯାଇଥିଲି ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟରେ ଆଜି ମୋର ଥିଲା ଭଜା। ଭଜା କରିଦେଇଥିଲି। ବ୍ରେକଫାଷ୍ଟ ଭଜା କରିସାରିଲା ପରେ ମୋ ମାମା ସହିତ ବସି ମୋ ମାମା ତାର ପଖାଳ ଭାତ ଖାଇଲା, ମୁଁ ଖାଇ ଦେଇଥିଲି ରୁଟି ଆଉ ଭଜା। ତାକୁ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ବାହାରି ଯାଇଥିଲି ମାମୁଁ ଘରକୁ, କାହିଁକିନା ମୋ ମାମୁଁ ଘରେ ଆଜି ମୋ ଆଈର 14, ତ ସେଥିପାଇଁ କିଛି ସଉଦାପତ୍ର ନେଇକି ଯିବାର ଥିଲା। ତ ମାମାଠୁ ମୁଁ ସଉଦାପତ୍ର ନେଇକି ପଳେଇ ଯାଇଥିଲି ମୋ ମାମୁଁ ଘରକୁ। ସେଠି ପହଞ୍ଚି ଯାଇଥିଲି। ସେଠି ପହଞ୍ଚିଲା ପରେ ମୋ ମାଇଁ ମୋ ଏଠି ସଉଦାପତ୍ର ସବୁ ନେଇଗଲେ। ତାପରେ ମୋର ଆଉ ଇତିର ପଳେଇ ଯାଇଥିଲୁ କୃଷକ ବଜାର। କୃଷକ ବଜାରରୁ ମୋର କିଛି ଆଣିବାର ଥିଲା, ତ ସଉଦାକୁ ନେଇକି ପଳେଇ ଆସିଲୁ। ତାପରେ ଇତି ଆଣିଲା ତାର ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ଆଣି ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ସନ୍ଧ୍ୟାବେଳେ ମୁଁ ଏଠି ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏଠି ଗ୍ରୀନ୍ ଟି ଟିକେ ପିଇ ଦେଇଥିଲି। ଆଉ ଗ୍ରୀନ୍ ଟି ପିଇ ପିଇ ମୁଁ ଟ୍ୟୁସନ୍ କରିଦେଇଥିଲି। ଟ୍ୟୁସନ୍ ସାରିଲା ଭିତରେ ମୋର ଗୋଟେ କ୍ଲାଏଣ୍ଟ ପଳେଇ ଆସିଥିଲେ, ତ ତାଙ୍କର ମେହେନ୍ଦି ଲଗେଇ ଦେଇଥିଲି। ତ ମେହେନ୍ଦିଟା ଏଠି ଷ୍ଟାର୍ଟ କରିଦେଇଥିଲି ମୁଁ। ଆପଣଙ୍କୁ ମୋ ମେହେନ୍ଦି କିପରି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତାଙ୍କୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମେହେନ୍ଦି କେମିତି ଲାଗିଲା, ମୁଁ ଏଠି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ତ ମୋତେ ମେହେନ୍ଦି ରିଲେଟେଡ଼୍ ଯଦି କିଛି କୋଶ୍ଚିନ୍ ପଚାରିବାର ଅଛି କି କିଛି ବି ପଚାରିବାର ଅଛି, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାପରେ ମୁଁ ମାମୁଁ ଘରକୁ ବାହାରି ଯାଇଥିଲି। ମୁଁ ସେଠି ପହଞ୍ଚି ଯାଇକି ଦେଖିଲା ବେଳକୁ ଏଠି କୀର୍ତ୍ତନ ଚାଲିଛି। ତ ମୁଁ ଟିକେ କୀର୍ତ୍ତନ ଦେଖିଦେଇ ମୁଁ ପଳେଇ ଆସିଥିଲି ମୋ ଇତି ପାଖକୁ। ତ ଯାହା ବି ହଉ, ମାମୁଁ ଘରକୁ ଆସିଛି ମାନେ ଏତିକି ତ ଦେଖା କରିବି ନିଶ୍ଚୟ। ସବୁଦିନ ଦେଖୁଛି, ତ ତା ପାଖରେ ଟିକେ ବସି ମଜାମସ୍ତି କରି ହସଖୁସି କରିଦେଇ ଟିକେ ଗପସପ ହେଇଗଲୁ। ଗପସପ ହେଲା ପରେ ଏତେ ଶୀତ ଲାଗୁଥିଲା ଯେ ବାହାରେ ବଇଥିଲୁ। ମାଇଁମାନେ ବି ଆସିକି ମଧ୍ୟ ଆମ ସହିତ ମିଶିଗଲେ, ତ ସେମାନେ ବି ମଧ୍ୟ କଥାବାର୍ତ୍ତା ହେଲେ। ତା
ତାକୁ ବାଇଆଣୀ ଭଳିଆ ଆଣିକି
ଏଇ ପିଲାଟା ଉତୁପାତ ହଉଛି, ଖାଲି ହଁ ହଁ ହଉଛି, ଖାଲି ଟୋକି ମାନଙ୍କୁ ଦେଖିଲେ ହାଁ ହାଁ ହଉଛି।
ମୁଁ ମୋ ସାଙ୍ଗ ସହିତ ଟିକେ ଥଟ୍ଟା ମଜା କରିଦେଇକି ପଳେଇ ଯାଇଥିଲି ଖାଇବାକୁ। ତ ଖାଇବାରେ ଆଜି ହେଇଥିଲା ପୁରୀ ତରକାରୀ ଆଉ କ୍ଷୀରି, ଆଉ ବହୁତ ହି ଟେଷ୍ଟ ହେଇଥିଲା। ତ ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ଏମାନେ ହେଉଛନ୍ତି ଆମ ସୁନ୍ଦରୀମାନେ। ସେମାନଙ୍କର ଟିକେ ଫଟୋ ଉଠେଇ ଦେଇ ମୁଁ ପଳେଇ ଯାଇଥିଲି ଘରକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।